ଉତ୍କଳିକା ରାଞ୍ଚି। ଉତ୍ସାହପୂର୍ଣ୍ଣ ଭାବରେ ଉତ୍କଳ ଦିବସ ପାଳନ କଲା ରାଞ୍ଚି। ରାଞ୍ଚିରେ ଅବସ୍ଥିତ ଓଡ଼ିଆ ସମୁଦାୟର ଏକ ପ୍ରମୁଖ ସାମାଜିକ ସାଂସ୍କୃତିକ ସଂଗଠନ ଉତ୍କଳିକାର ସଦସ୍ୟମାନେ ଓଡ଼ିଶା ରାଜ୍ୟର ସ୍ଥାପନା ଦିବସ ଅବସରରେ ଉତ୍କଳ ଦିବସକୁ ବହୁତ ଉତ୍ସାହ ଏବଂ ଗର୍ବ ସହ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଭାଷା ଏବଂ ପରମ୍ପରାକୁ ଉଦ୍ଭାସିତ କରାଯାଇଥିଲା ଏବଂ ସେହି ଦୂରଦର୍ଶୀ ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା, ଯେଉଁମାନେ 1 ଏପ୍ରିଲ 1936ରେ ରାଜ୍ୟ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏହି ଅବସରରେ ଡକ୍ଟର ଶ୍ୟାମାପ୍ରସାଦ ବିଶ୍ୱବିଦ୍ୟାଳୟ ରାଞ୍ଚିର କୁଳପତି ପ୍ରଫେସର ଡକ୍ଟର ରାଜୀବ ମନୋହର ମୁଖ୍ୟ ଅତିଥି ଥିଲେ। ତାଙ୍କର ଅଭିଭାଷଣରେ ସେ ନିଜ ମୂଳ ରାଜ୍ୟରୁ ବାହାରେ ରହିଥିଲେ ମଧ୍ୟ ନିଜ ସାଂସ୍କୃତିକ ମୂଳକୁ ସୁରକ୍ଷିତ ରଖିବା ପାଇଁ ଓଡ଼ିଆ ସମୁଦାୟକୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଓଡ଼ିଶାରେ ଆଧ୍ୟାତ୍ମିକତା, କଳା, ସାହିତ୍ୟ ଏବଂ ସମାବେଶୀ ସଂସ୍କୃତିର ଗୌରବମୟ ଐତିହ୍ୟ ରହିଛି। ରାଜ୍ୟରୁ ବାହାରେ ଉତ୍କଳ ଦିବସ ପାଳନ କରିବା ଲୋକମାନଙ୍କର ନିଜ ଐତିହ୍ୟ ସହ ଗଭୀର ଭାବନାତ୍ମକ ସମ୍ପର୍କକୁ ପ୍ରକାଶ କରେ। Jharkhand Chambers of Commerce and Industries ଫେଡେରେସନର ଅଧ୍ୟକ୍ଷ ଆଦିତ୍ୟ ମଲହୋତ୍ରା ବିଶିଷ୍ଟ ଅତିଥି ଭାବେ ଓଡ଼ିଆ ସମୁଦାୟକୁ ଏହି ଅବସରରେ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ, ଓଡ଼ିଶାର ଲୋକମାନେ ଭାରତର ସାଂସ୍କୃତିକ ଏବଂ ଆର୍ଥିକ ଉନ୍ନତିରେ ସଦାସର୍ବଦା ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଆସୁଛନ୍ତି। ଏପରି ଉତ୍ସବମାନ ସମୁଦାୟମାନଙ୍କ ମଧ୍ୟରେ ଏକତା ଏବଂ ପରସ୍ପର ସମ୍ମାନକୁ ମଜବୁତ କରେ। ଅନ୍ୟ ଜଣେ ବିଶିଷ୍ଟ ଅତିଥି ଆଶିଷ ଶତପଥୀ ସାଂସ୍କୃତିକ ପରିଚୟ ଏବଂ ସାମୁଦାୟିକ ବନ୍ଧନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ଉତ୍କଳ ଦିବସ ଆମକୁ ସେହି ନେତାମାନଙ୍କର ବଳିଦାନ ଏବଂ ଦୃଢ଼ ସଂକଳ୍ପକୁ ସ୍ମରଣ କରାଏ, ଯେଉଁମାନେ ଓଡ଼ିଆ ଭାଷୀ ଲୋକମାନଙ୍କ ପାଇଁ ଅଲଗା ରାଜ୍ୟ ଗଠନ ପାଇଁ ଅନବରତ ପ୍ରୟାସ କରିଥିଲେ। ବିଶେଷ ଅତିଥିମାନଙ୍କ ମଧ୍ୟରେ Jharkhand Chambers of Commerce and Industries ଫେଡେରେସନର ମହାସଚିବ ରୋହିତ ଅଗ୍ରୱାଲ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ସମୁଦାୟମାନଙ୍କ ମଧ୍ୟରେ ସହଯୋଗର ଭାବନା ଉପରେ ଜୋର ଦେଇଥିଲେ। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।